ଓ ତଳର ଦୃଶ୍ୟ, ବହୁତ ଉପରକୁ ପଳେଇଗଲୁଣୁ ଆମେ। ମୋତେ ଲାଗୁଛି ମୁଁ ପଳେଇ ଆସିଲାଣି ବିଶାଖାପାଟଣା, ମାନେ ଗ୍ୟାଙ୍ଗଟକ ଉପରେ ଚଢ଼ି ଯାଇଛି, ସିକିମର ଗ୍ୟାଙ୍ଗଟକ ଯେଉଁ ଯାଇଥିଲି। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ଆଜି ଆମେ ଯାଉଛୁ
ମା ମଣିନାଗେଶ୍ୱରୀ।
ଆଉ ମୋ ସାଙ୍ଗ ଅଛି ଜିତୁ, ଗାଡ଼ି ଚଲାଉଛି। ଆଉ ଆମେ ଲକ୍ଷ୍ମୀ ସାଗରରୁ ବାହାରିକି ଏଠି ଛକ ସ୍କୋୟାର ଦେଇ ବରମୁଣ୍ଡା ଆଡ଼କୁ ଯାଉଛୁ। ଗଭର୍ଣ୍ଣର ହାଉସ୍ ଆପଣ ଦେଖିପାରୁଥିବେ। ଆଉ କିଏ କିଏ ଯାଇଛନ୍ତି ପ୍ଲିଜ୍ ଟିକେ କମେଣ୍ଟ କରି କହିବେ ଏଇ ଭିଡ଼ିଓ ମାଧ୍ୟମରେ। ଏଇଟା ହେଉଛି ଗଭର୍ଣ୍ଣର ହାଉସ୍, ଏଇପଟେ ଯାଉଛୁ। ଦେଖୁଛନ୍ତି, କିଛି ଲାଇକ୍ କମେଣ୍ଟ କରୁନାହାନ୍ତି। ବଢ଼ିଆ ଜାଗା।
ଏଇଠୁ ଗୋପବନ୍ଧୁ ଛକରୁ ଡାହାଣ ପଟକୁ ଯିବେ।
ଏଇଠୁ ୟୁଟର୍ନ ମାରିକି ଆମେ ଆଗକୁ ଯିବୁ। ଆପଣ ଜଳେଶ୍ୱର ଛକରୁ ସିଧା ଯିବେ। ଗୁଗୁଲ ମ୍ୟାପ୍ ତ ଆଜିକାଲି ଅଛି, ଇଏ ଆସିପାରିବେ। କିନ୍ତୁ ଆମ ରୁଟ୍ଟା ଆମେ ଯାଇଥିଲୁ ନେହେରୁ ଛକ, ଏଇଠି ଟ୍ରାଫିକରେ ରହିଲୁ। ଗଭର୍ଣ୍ଣମେଣ୍ଟ ବହୁତ ସୁବିଧା କରିଦେଇଛି ରହିବା ପାଇଁ। ଡେଲ୍ଟା ସ୍କୋୟାରରୁ ଆମର ସିଧା ଯାଉଛୁ ବର ଛକ। ସେଇଠୁ ଆପଣ ବାଁ ପଟେ ଯିବେ। ଆମେ ବାଁ ପଟକୁ ମୋଡ଼ିଦେଲୁ। ଏଇଟା ହେଉଛି ଫାୟାର ଷ୍ଟେସନ ବରମୁଣ୍ଡା। ରଙ୍ଗରେ ଆଉଛନ୍ତି ପଇସା, ହେଲମେଟ ନାହିଁ କି ଆଉଛନ୍ତି, ହେଲମେଟ ରଙ୍ଗରେ ଆଉଛନ୍ତି। ହଉ ହଉ, ଆଜିକାଲି ଲୋକଙ୍କୁ କ'ଣ କହିବେ? ଆପଣ ଯାହାକୁ କହିବେ ସିଏ ଓଲଟି ଦି ତିନି ପଦ ଆପଣଙ୍କ ମୁହଁକୁ ଜବାବ ଦେବେ। ଲେଡ଼ିସ୍ ଫାଷ୍ଟ, ଦେଖୁନାହାନ୍ତି, ମାଡ଼ି ଯାଉଛନ୍ତି। ବାଁ ପଟକୁ ଗଲେ ବରମୁଣ୍ଡା ବସଷ୍ଟାଣ୍ଡ, ସିଧା ଗଲେ ଖଣ୍ଡଗିରି। ବ୍ରିଜ ଦେଇକି ହିଁ ଯିବୁ। ତଳେ ଗଲେ ବହୁତ ଗହଳି ହବ ନା। ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ତେଣୁକରି ମୁଁ ବେଶୀ ସମୟ ଦେଖେଇବିନି। ଏଇଠୁ ଗୋଟିଏ ସିଧା ରୋଡ଼, 30 କିଲୋମିଟର ପରେ ଆମେ ରହିବୁ ଆଉ ସେଇଠୁ ମୁଁ ସୁଟ୍ କରିବି। ଚାଲନ୍ତୁ ଆଗକୁ ଦେଖ। ଏଇଠି ଆମେ ପହଞ୍ଚିଗଲୁ ମଠବାସୁଣୀ ଠାକୁରାଣୀ। ଏଇଠି ବାଟରେ ଯିବେ ଯଦି ଦାନା ବାକ୍ସରେ କିଛି ପକେଇକି ଆପଣ ଯିବେ। ଚାଲ, ଆଗକୁ ଚାଲ। ଆମେ ଖୋର୍ଦ୍ଧା ରୋଡର ଉପରେ ଆସୁଛୁ ବ୍ରିଜ ଦେଇକି। ଖୋର୍ଦ୍ଧା ବ୍ରିଜରୁ ଆପଣ ପୁରା ସିଧା ଯିବେ। ଆଉ ସେ ଖୋର୍ଦ୍ଧାର ନୂଆ ବ୍ରିଜଟା। ଏଇଟା ହଉଛି କଲେକ୍ଟର ଅଫିସ। କଲେକ୍ଟର ଅଫିସ ଏଟା। ବ୍ରିଜ ଉପରେ ହିଁ ଯିବେ। ଚାରିଦିଗରେ ପାହାଡ। ଯାହା କୁହନ୍ତୁ, ଆଜି ମସ୍ତ ପାଗ ଦେଇଛି। ଏଟା ଅଛି ବ୍ରହ୍ମପୁର, ବିଶାଖାପାଟଣା, ଚେନ୍ନାଇ। ସିଧା ଯିବେ। ଆମ ଟାଙ୍କି ଆସିଗଲା, ଗାଡ଼ିରେ ଆମେ ଟିକେ ତେଲ ପକେଇବୁ। ଆହୁରି ଆଗରେ, ଆହୁରି ଆଗରେ। ଏଟା ନୁହଁ, ଏଟା ହଉଛି ଟ୍ରକ୍, ଢାବା ଗୁରା, ପାର୍କିଂ ରଖିବା ସ୍ଥାନ। ତେଣୁକରି ଆମର ଏଇଠି ତେଲ ପକେଇକି, ଏଇ ଟାଙ୍କିରେ ତେଲ ପକେଇକି ଆମେ ଆଗକୁ ଯିବୁ। ସେ ଟାଙ୍କିରେ ଆମେ ପହଞ୍ଚିଗଲୁ। ଲାଇନ୍ ଅଛି, ଲାଇନ୍ ଲଗେଇବାକୁ ପଡ଼ିବ। ପେଟ୍ରୋଲ ପକେଇକି ଆମେ ବସ୍ ଉପରକୁ ଯାଉଛୁ, ବ୍ରିଜ ଉପରେ। आज मौसम बड़ा बेईमान है। ଏଟା କୋଉ ଜାଗା ସାଙ୍ଗମାନେ କହିବେ। ବଢିଆ ସ୍ପଟ ଏଇଟା। ଟିକଟକରେ ଯେତେବେଳେ ହଉଥିଲା, ବହୁତ ରିଲ୍ସ ଭାଇରାଲ ହଉଥିଲା।
କମେଣ୍ଟ କରି କହିବେ ଏଟା କୋଉ ଜାଗା। ମୁଁ ବି ଯାଇଛି, ମୁଁ ବି ରିଲ୍ସ କରିଛି, ଏବେ ଆଉ ଯାଇନି। ଆସିବାର ଅଛି। ବଢିଆ ଜାଗା ଏଟା। ପାଣି ବି ଅଛି, ସୁଟିଂ ଫୁଟିଂ ହୁଏ। ମୋ ସାଙ୍ଗ କହୁଛି ବାଟ ବାଉଳା ହେଇଯାଉଛି। ନାଇଁରେ ସାଙ୍ଗ, ମୁଁ ଗୁଗୁଲ ମ୍ୟାପ୍ ଦେଖି ଦେଖି ଯାଉଛି, ତୁ ବ୍ୟସ୍ତ ହବନି, ବାଟ ବାଉଳା ଆମେ ହବନି। ଏଇଠୁ 3 କିଲୋମିଟର ସେପଟେ ଅଛି। ଟିକେ ସର୍ଟକଟ ହବ ବୋଲି ଆମେ ଭିତରେ ପଶି ଆଇଲୁ। ଆଉ ଏଠି ଗୋଟେ ଶନି ମନ୍ଦିର ଅଛି। ଆସ୍ତେ ଆସ୍ତେ। ହଁ, ଓ ବଢିଆ ଜାଗା। ସମସ୍ତେ ଟିକେ କହିବେ ଭିଡିଓରେ କେମିତି ଲାଗୁଛି ଜାଗାର। ବଢିଆ ଲାଗୁଛି। ଆସିବେ ତ ଏଇ ଭିତରେ ହିଁ ଆସିବେ। ସର୍ଟକଟ ଦେଇକି ଆସିଲେ ଆପଣ ଏଇ ସବୁ ଜାଗା ମିଳିବ, ଭଲ ଦେଖିବା ପାଇଁ ଭଲ। ଆମ୍ବ ଗଛ, କୁଟା ବାଉଁଶ ଗଛ। କେମିତି ଲାଗୁଛି?
ମତେ ବହୁତ ଭୟ ଲାଗୁଛି।
ଆହୁରି ଆଗକୁ ଚାଲ। ମୋ ସାଙ୍ଗକୁ ବହୁତ ଡର ମାଡୁଛି, କହୁଛି ଏ ବାଟ ନୁହଁ, ତୁ ଭୁଲ କହୁଛୁ। ମୁଁ କହିଲି ନାଇଁରେ ସାଙ୍ଗ, ଏଇ ଭିତରେ। ଯେହେତୁ ଗୁଗୁଲ ମ୍ୟାପରେ ଆମେ ଆସିଛୁ, ଦେଖି ଦେଖିକି ଆସୁଛୁ, ଆମେ ପୁରା ମେନ୍ ରୋଡକୁ ବାହାରିଗଲୁ। ଯେହେତୁ ସର୍ଟକଟରେ ଆମେ ଆସିଲୁ, ବହୁତ କନଫ୍ୟୁଜ ଥିଲୁ। ମୋ ସାଙ୍ଗକୁ ବହୁତ ଡର ବି ମାଡୁଥିଲା। ଲେଫ୍ଟ ସାଇଡ୍ ଯିବେ, 400 ମିଟର ଆଗକୁ। ଅବଶ୍ୟ କିଛି କିଛି ଜାଗାରେ ଏଇଭଳିଆ ରୋଡ ଟିକେ ଭଲ ନାହିଁ। ଏଇଠି ଲେଫ୍ଟ ସାଇଡ୍ ଯିବେ, ଏଇଠି ଲେଫ୍ଟ ସାଇଡ୍। ଏଇଠୁ କଣ୍ଟିନ୍ୟୁ 9 କିଲୋମିଟର ଚାଲ। ଏଇଠୁ 9 କିଲୋମିଟର ଗୋଟିଏ ବାଟ, ଆଉ କିଛି ବାଁକୁ ନାହିଁ କି ଡାହାଣକୁ ନାହିଁ। ଆପଣ ଟିକେ ଗାଡ଼ି ଟିକେ ଦେଖିକି ଚଲାନ୍ତୁ, କାହିଁକିନା ହମ୍ପସରେ ଟିକେ ବହୁତ ଡିଆଁ ମାରୁଛି। ଆମେ ଆସିକି ଛଣଗିରିରେ ପହଞ୍ଚିଗଲୁ। ଛଣଗିରିରୁ ଆମେ ଏଇଠୁ ସିଧା ଯାଉଛୁ। ଏଇଠି ବାଁ ପଟେ ଯିବା। ଜୟ ଶ୍ରୀରାମ। ମହାବୀରଙ୍କ ମନ୍ଦିର। ଲୋକଟି ତାସ ପାଲି ବାଡ଼ଉଛନ୍ତି। ମୋ ସାଙ୍ଗ କହିଲା ଟିକେ ଫଟୋ ଉଠେଇବ, ତେଣୁକରି ଆମେ ଟିକେ ଏଠି ଗାଡି ରଖିଦଉଛୁ, ଫଟୋ ଏଇଠି ଉଠେଇବୁ। ବଢିଆ ଜାଗା। ଆଉ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତେଣୁକରି ଟିକେ ଷ୍ଟପ୍ କରିଦେଉଛି। ଆଉ ଅଳ୍ପ ସମୟ ମଧ୍ୟରେ ଆମେ ପହଞ୍ଚିଯିବୁ ଆମ ଲକ୍ଷ୍ୟସ୍ଥଳରେ। ଏଇ ପାହାଡ଼ ଉପରେ ମାଙ୍କର ମନ୍ଦିର। ଏଇଟା ହଉଛି ରଣପୁର, ଆମେ ହେଇଗଲୁ। ହଁ, ଦେଖନ୍ତୁ, ଏଇ ଆମେ ଘାଟି ଦେଇ ଯିବୁ ଆମେ। ଏଇଟା ହଉଛି ଆମର ଜଗନ୍ନାଥ ମନ୍ଦିର, ରଣପୁର ଜଗନ୍ନାଥ ମନ୍ଦିର। ଏପଟେ ଏପଟେ, ବାଁ ପଟେ, ବାଁ ପଟେ ଯାଇ ଡାହାଣ ପଟେ, ଏପଟେ। ଏପଟେ କୋଉ ବାଟ ଅଛି, ଛୋଟ ବାଟ ବୋଧେ। ଏଇଠୁ 200 ମିଟର ଆଗକୁ ଗଲେ ବାଁ ପଟେ। ଏଇ ବାଟରେ ପୁରା ସିଧା। ରୋଡ କାମ ଚାଲୁଛି, ହେଇଯିବ ଆଉ। ହଁ, ଏଇ ରାସ୍ତାଟି ଏଇଠୁ ଆମ ଷ୍ଟାର୍ଟ ହେଲା। ଟିକେ ଟିକେ ଡର ଲାଗୁଛି, ଘାଟିରେ ଆମେ ଚଢୁଛୁ।
ବହୁତ ଭୟ ଲାଗୁଛି।
ବାବାଙ୍କୁ ଡାକିକି ଚାଲ ଆଗକୁ। ହର ହର ମହାଦେବ। ଆରେ, ଆମେ ଟିକେ ଭୁଲ ବାଟରେ ପଳେଇ ଆଇଲୁ। ଏଇଟା ହଉଛି ଗୋଟେ ହନୁମାନଙ୍କର ଠାକୁର ଏଠି, ମହାବୀର।
ଏଇଠି ଆମେ ଫଟୋ ଟିକେ ଉଠେଇ ଆଗକୁ ଯିବୁ।
ସାଙ୍ଗମାନେ, ଆଇସ୍କ୍ରିମ୍ ଖାଉଛି। କେଉଁମାନେ ଖାଇଥିଲେ ଛୋଟବେଳେ ଟିକେ ମନେ ପକେଇବେ। ଆମେ ଏବେ ଘାଟି ଚଢ଼ିଲୁ। ଏଇଟା ହେଉଛି ଘାଟି। ହର ହର ମହାଦେବ! ଓ ମାଇ ଗଡ୍, ତଳର ଦୃଶ୍ୟ ବହୁତ ନିଆରା। ଆଉ ତ ଆଗକୁ କେତେ ଅଛି ଆପଣ ଦେଖୁଥିବେ। ଫୁଲ ପିକଅପ୍। ରୋଡ କାମ ହଉଛି। ଆଉ ସାଙ୍ଗମାନେ, ବାଇକରେ ଆସିବେ ନା ସ୍କୁଟିରେ ଆସିବେ, ଫୋର୍ ହ୍ୱିଲରରେ ଆସିବେନି, କାହିଁକିନା ରୋଡ କାମ ହେଉଛି, ସରିନି ଗାଡ଼ି, ସେଥିପାଇଁ ଛାଡ଼ୁନାହାନ୍ତି। ରୋଡ ସମ୍ପୂର୍ଣ୍ଣ ଟିକେ ଖରାପ ଅଛି, ସମ୍ପୂର୍ଣ୍ଣ ତ ନୁହଁ, ଗୋଟେ ଗୋଟେ ଜାଗାରେ ଖରାପ ଅଛି। ଆପଣ ଏଇଠି ଏଇ ବାଟ ଦେଖନ୍ତୁ, ଆସ୍ତେ ଆସ୍ତେ ଯିବେ।
ବାଇକ୍ ପୁରା ଇଏ।
କାର ତ ଆଣିଲେ ଜମା ଯାଇପାରିବନି। ଏସବୁ ବର୍ଷାର କରାମତି। ଏ ପ୍ରଭୁ ଜଗନ୍ନାଥ, ये क्या हुआ? देखो देखो नजारा।
ଆମେ ଏତେ ଉପରକୁ ଆଇଲୁ।
ଜିତୁ, ତମକୁ କେମିତି ଭଲ ଲାଗୁଛି?
ମତେ ବହୁତ ଭଲ ଲାଗୁଛି, ଯେତିକି ଖୁସି ଲାଗୁଛି ସେତିକି ବି ଟିକେ ଟିକେ ଭୟ ଲାଗୁଛି। କିନ୍ତୁ ମାଙ୍କ ଦୟାରୁ ଆସିଛୁ ଆମେ ଏତେ ବାଟ। ମା ମା ଅଛନ୍ତି ସାହା, କିଛି ହବନି।
ଆହୁରି ପୁଣି ବାଟ ଅଛି।
ବହୁତ ହି ସଂକୀର୍ଣ୍ଣ ହେଇଯାଉଛି ରାସ୍ତା ଉପରକୁ ଉପରକୁ। ଏଇ ଗାଡି ଏଇ ରାସ୍ତାରେ ଯଦି ଦୁଇଟି କାର ଯାଏ ତାହେଲେ ବହୁତ ତକଲିଫ ହବ, ସେଥିପାଇଁ ଭାରି ଜାମ।
ତେଣୁକରି ବାଇକରେ ଆସିଲେ ହିଁ ଭଲ ସବୁଠୁ।
ବାଇକ୍ ଟା ସବୁଠୁ।
ଯଦି କାରରେ ଆସୁଛନ୍ତି ତାହେଲେ ଏଇଠି ଲୋକାଲ ଅଟୋ ଭଡ଼ା କରିବେ, ଉପରକୁ ଆସିବେ। ଏବେ ତ ବର୍ଷା ଦିନ ପାଇଁ ନୁହଁ,
ଶୀତ ଦିନ ପାଇଁ ବହୁତ ଭଲ।
ଶୀତ ଦିନ ପାଇଁ ବହୁତ ବଢିଆ।
ବର୍ଷା ଯେହେତୁ ପାହାଡ କଟା ହେଇକି ରାସ୍ତା ହେଇଛି, ତ ବର୍ଷା ପାଇଁ ଟିକେ ଅସୁବିଧା। ବର୍ଷା ଦିନେ ଆସିବାଟା ଏତେ ସେଫ ନୁହଁ, କିନ୍ତୁ ମାଙ୍କ ଦୟାରୁ କାହାର କିଛି ହଉ ହେଇନି କି ହବନି। ମୋ ଲାଇଫରେ ଫାଷ୍ଟ ଟାଇମ ମୁଁ ଘାଟି ଚଢଉଛି ଗାଡି, ଘାଟିରେ ଗାଡି ଚଲଉଛି, ସେଥିପାଇଁ ଟିକେ ନର୍ଭସ ଲାଗୁଛି, ନହେଲେ ଆଉ କିଛି ନୁହଁ।
ଫାର୍ଷ୍ଟ ଟାଇମ୍।
ଇଞ୍ଜିନିୟରିଂ ଟିକେ ଭେଜା ଦରକାର ଏଠି।
ହଁ, ତଳର ଦୃଶ୍ୟ ଦେଖନ୍ତୁ। ଏଇଟା ପୁଣି ଆସିଗଲା ଘାଟି। ସାଙ୍ଗର ଫେସଟା ଦେଖନ୍ତୁ, ତାକୁ ଡର ମାଡୁଛି।
ଆସ୍ତେ, ରୋଡ ବହୁତ ଖରାପ। ଓ ମାଇ ଗଡ୍! ହଉ, କାଳ ବଳ କୌଶଳ ଆମେ ଉଠିଗଲୁ ଉପରକୁ, ଆହୁରି ପୁଣି ଅଛି। ରୋଡ ପୁରା ଦେଖନ୍ତୁ, ପୁରା ଖରାପ।
ଆହୁରି ରାସ୍ତା ଅଛି।
ଆହୁରି ଅଛି। फुल दम में जाएगा गाड़ी। वो ତଳର ଦୃଶ୍ୟ, फुल स्पीड में जाएगा the arms.
ଗାଡ଼ି କୋଉଠି
देखो, नीचे का दृश्य, ये नीचे वाला है, इतना नीचा।
ଗଲାବେଳେ ଚଲେଇ ପାରିବିନି।
ଗଲାବେଳେ ମୁଁ ଚଲେଇଦେବି, କିଛି ଅସୁବିଧା ନାହିଁ। ମୁଁ ଆସ୍ତେ ଆସ୍ତେ ନେଇଯିବି। ଗଲାବେଳେ ଷ୍ଟାର୍ଟ କରିବା ହିଁ ଦରକାର ନାହିଁ। ମତେ ଲାଗୁଛି ଏଇଟା ପୁରା 3 କିଲୋ 4 କିଲୋମିଟର ଖଣ୍ଡେ ହବ ଏଇ ବାଟଟା। ହେ ପ୍ରଭୁ ଜଗନ୍ନାଥ! ଓ ମାଇ ଗଡ୍!
ଟିକେ ବି ସ୍ପିଡ ଲିମିଟ କମ ବେଶୀ ହେଲେ ବହୁତ ଅସୁବିଧା।
ହଁ, ଆପଣ ବାଲାନ୍ସ କରିକି ଗାଡ଼ି ଚଲେଇବାକୁ ପଡ଼ିବ। ମୁଁ ବି କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ମାଙ୍କ ପାଖକୁ ଆସିଛି। ଏଇଭଳିଆ ଅନୁଭୂତି ହେଉଛି, ଆଗକୁ ଯାଇକି ଦେଖିବା।
ଫୁଲ ଆକ୍ସିଲେଟର ଦେଇଛି କିନ୍ତୁ ଗାଡି ଚାଲିଛି 20,
ଆପଣଙ୍କ ଗାଡ଼ି ତ ଯେହେତୁ ଉଠାଣିଟା ଅଛି, ଗାଡ଼ି ଭିଡ଼ିବା ପାଇଁ ଟିକେ ଟାଇମ୍ ଲାଗିବ ନା।
ଲମ୍ବା 20। ଲୋକ ବି ଯାଉଛନ୍ତି, ପୁରା ଉପରକୁ ଯାଉଛନ୍ତି ନା ଲୋକ?
ଆସିଗଲା ପୁଣି ଘାଟିଆ ଗୋଟେ। ନା। ହଁ।
ଲୋକ ଯାଉଛନ୍ତି ପୁରା ଉପରକୁ।
ହଁ, ପୁରା ଉପରକୁ ଯାଉଛନ୍ତି ନା।
ହେଲେ
ପୁରା ପୁରା ମନ୍ଦିର ଯୋଉ ଭଳିଆ।
ସେଠି ଠିଆ
ହଁ, ଫଟୋ ଉଠଉଛନ୍ତି ଗୋଟେ ଘାଟି।
ଲେଫ୍ଟ ଘାଟି ଗୁଡାକ ଏତେ ଇଏ ନୁହଁ, ଯୋଉ ରାଇଟ ଘାଟି ଗୁଡାକ ଏତେ ଡେଞ୍ଜର ନୁହଁ, କିନ୍ତୁ ଲେଫ୍ଟ ଘାଟି ଗୁଡାକ ଡେଞ୍ଜର
ହଁ, ବୋଲି ଟିକେ ବାଲାନ୍ସ କରି ଚାଲିବାକୁ ପଡିବ। ଲୋକ ବି ଯାହା କହୁଥିଲେ ଠିକ କଥା, କିଛିଟା ବାଟ ଟିକେ ଖରାପ ଅଛି, କିଛିଟା ବୋଲି ତ ତିନି ଚାରିଟା ଜାଗାରେ ଖରାପ ଅଛି ଆଉ।
ମାଟି ଉଠାଇବା।
ହଁ, ଭାବିଲୁ ଯେହେତୁ ଶୀତ ଦିନ ଆଇଲେ କଣ ଲାଗିବ ଏଠିକି ଆଇଲେ।
ଏବେ ଦେଖିଲେ ଆଉ କିଛି ଦେଖା ହଉନି ଆଉ।
ଏବେ ଦେଖାଯାଉନି, ପୁରା ଅନ୍ଧାର, ତଳ ପୁରା ଦେଖାଯାଉନି କିଛି। ତଳ ଆପଣ ମାନେ ଦେଖିପାରୁଥିବେ, ପୁରା ଦେଖାଯାଉନି।
ବୋଧେ ଆମେ
ଜୟ ଭୋଳାନାଥ। ମାଙ୍କ ପାଖରେ ଆସି ପହଞ୍ଚିଗଲୁ। ଏଇଟା ହଉଛି ପାର୍କିଂ ସ୍ଲଟ।
ନା, ଆହୁରି ଅଛି ଉପରକୁ
ଏଇଟା ପାର୍କିଂ, ଏଇଟା ପାର୍କିଂ କିନ୍ତୁ।
ବାଟ ଅଛି
ହଁ,
ସେଠି।
ନା, ଏଇଟା ଚାରିଚକିଆ ପାଇଁ ଏଇଟା ରଖିବା ସ୍ଥାନ ଏଇଟା ନା, ବାଇକ୍ ପାଇଁ ଯିବ ଆଗକୁ।
ମାନେ ଚାରିଚକିଆ ଏତିକି ବାଟ ଆସିପାରୁନ।
ଫେସ୍ର
ମୁହଁକୁ ଦେଖିକି ଆପଣ ଜାଣିପାରୁଥିବେ ମୋ ଅବସ୍ଥା କଣ ହେଇଛି। ମୋ ହାତ ଦେଖନ୍ତୁ କେତେ ଝାଳ।
ନାଲି ହେଇଗଲାଣି ତା ହାତ, ନାଲି ହେଇଗଲାଣି ତା ହାତ। ମା ଲୋ ମା, ଆମେ ଆସି ପହଞ୍ଚିଲୁ ତୋ ଶରଣେ। ଦେଖୁଥିବେ କୋଉ ଭଳିଆ ପରିବେଶ ଭିତରେ ଗୋଟେ ମନ୍ଦିର। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି। ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ପ୍ଲେସଟାକୁ ମାନିବାକୁ ପଡ଼ିବ। ଏଠି ଏତେ ବଡ଼ ଜାଗା ଅଛି, ଆମେ ଜାଣିନଥିଲୁ। ଭଲ ମାଙ୍କ ମନ୍ଦିର ଗୋଟେ।
ମାଙ୍କ ପହଡ଼ ପଡ଼ିଛି। ହଉ, ଦୀପ ଷ୍ଟାଣ୍ଡ। ଏଇଠି ଆସି ଦର୍ଶନ କରିବେ। ବହୁତ ବଢ଼ିଆ ଜାଗା, ବହୁତ ଭଲ ଦର୍ଶନ ବି ହେଲା। ପହଡ଼ ପଡ଼ିଥିଲା ଠାକୁରଙ୍କର, ତ ପୂଜାରୀ ଆସିକି ପହଡ଼ ଖୋଲିଲେ, ଦର୍ଶନ ହେଲା। ଦେଖିପାରୁଥିବେ ଜାଗା। ଆଉ ବହୁତ ଶୁଭ ଆଉ ଭଲ ଖବର ହେଲା, ଠାକୁରଙ୍କ ପାଖରେ ଯେତେବେଳେ ମୁଁ ଦର୍ଶନ କଲି ଆଉ ପାଣି ଲଗେଇଲି, ଠାକୁରଙ୍କ ପାଖରେ ଗୋଟେ ଫୁଲ ତଳେ ପଡ଼ିଲା। ମୋ ପାଇଁ ସେଇଟା ବହୁତ, ମୋ ପାଇଁ ବହୁତ ସେଇଟା ମାନେ କ'ଣ କହିବି ଆଉ, ଆପଣ ଜାଣିପାରୁଥିବେ।
ସେଇଠି।
ଯାହା ହଉ, ମୋର ଇଚ୍ଛା ନଥିବା ସତ୍ତ୍ୱେ ତ ପ୍ରଭୁ ଠାକୁର ଆଜି ଡାକିଦେଲେ। ଦେଖିପାରୁଥିବେ ସୁନ୍ଦର ଜାଗା, ଇମାଜିନ୍ ବି କରିପାରୁନଥିବେ। ଆପଣ ଥରେ ଆସନ୍ତୁ, ତାର ଅନୁଭୂତି ଏତେ ନିଆରା, ଆପଣ ଦେଖିଲେ ବିଶ୍ୱାସ କରିପାରିବେନି। ଖାସ୍ କରିକି ଆଉ ବର୍ଷା ସିଜନରେ ଯାଉ ଭାରି, ଆଉ ପର ଯେଉଁ ସିଜନ୍ ଆସିବ ଆପଣ ଆସିପାରିବେ। ଯଦି ଆସୁଛନ୍ତି ତାହେଲେ ବାଇକ୍ରେ ଆସନ୍ତୁ, ଇଭିନ୍ କାର୍ ବି ଆସୁଛି। କାର୍ ଜଣ ଗୋଟେ କାର୍ ବି ଆସିଥିଲା, ବହୁତ ସେ ବହୁତ କଷ୍ଟରେ ବି ଆସିଥିବ ମୁଁ ଯାହା ଭାବୁଛି। ତଥାପି ସିଏ କେମିତି ପଳେଇ ଆସନ୍ତି ଲୋକାଲ୍ ଲୋକଙ୍କୁ ନେଇକି, କାରଣ ଏଠି ବ୍ୟାନ୍ ଅଛି, ଏଠି କାର୍ ମନା କରୁଛନ୍ତି ରୋଡ଼ ଖରାପ ଅଛି ବୋଲି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ବାଇକ୍ର ଷ୍ଟାଣ୍ଡଟା। ଏଇଟା କାର୍ ଷ୍ଟାଣ୍ଡ ତ ଆପଣଙ୍କୁ ଦେଖେଇଥିଲି ପର ଭିଡ଼ିଓରେ। ଦେଖନ୍ତୁ, ଚାରିଆଡ଼େ ପାହାଡ଼ ଦେଖାଯାଉଛି।
ଏଇ ଜାଗାର ସନସେଟ୍ ପୁରା ମସ୍ତ ନା?
ବହୁତ ସନସେଟ୍ ତ ଦେଖନ୍ତୁ, ସନସେଟ୍ ଏତେ ସୁନ୍ଦର, ଏତେ ନିଆରା।
ଆଉ ପାହାଡର ଯୋଉ ରିଭ୍ୟୁଟା, ପାହାଡ ଭ୍ୟୁଟା ଦେଖନ୍ତୁ।
ହଁ, ପାହାଡ଼ ଭ୍ୟୁରେ ତ ଆପଣ ତ ଦେଖିପାରୁଛନ୍ତି ନା ନାହିଁ ମୁଁ କହିପାରିବିନି। ଆପଣ ଏଠି ଆସିଲେ ବି ଦେଖିବେ। ଆମକୁ ତ ଦେଖିକି ଆମକୁ ଏତେ ପୁରା କୁହନ୍ତୁନି, ଆମେ ଏଇଠି ରହିଯିବାକୁ ଇଚ୍ଛା ହେଉଛି କହିବାକୁ ଗଲେ।
ପୁରା ସ୍ୱର୍ଗ, ହେଭେନ୍।
ଯାହା ହଉ, ଆମର ବହୁତ ମାନେ ଏମିତି ଆମ ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଏଇଟା କେମିତି ଲାଗିଲା ଏଇ ଜାଗା, ଆମେ ଭିଡ଼ିଓ ମାଧ୍ୟମରେ ଆପଣ ଟିକେ କମେଣ୍ଟ କରି କହିବେ। ରହିଲି, ଜୟ ଜଗନ୍ନାଥ।